ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବିରିୟାନୀ ବନେଇବା। ବିରିୟାନୀ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଜାଣିନେବା। ଚିକେନ୍, ବିରିୟାନୀ ଚାଉଳ, ପୋଦିନା ପତ୍ର, ଧନିଆ ପତ୍ର, ଗୁଆ ଘିଅ, କେୱଡ଼ା ଏସେନ୍ସ, ଲୁଣ, ଦହି, ଗୋଟା ମସଲା, ଗୋଲମରିଚ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଜାଇତ୍ରୀ, ଅନାସୀ ଫୁଲ, ଜିରା, ତେଜପତ୍ର, ଅଦା ରସୁଣ, ପିଆଜ, ତେଲ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା ଇତ୍ୟାଦି ଆମକୁ ଆବଶ୍ୟକ। ଚାଲନ୍ତୁ ବିରିୟାନୀ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା। ତାପରେ ରାଇସ୍ଟାକୁ 70% ରାନ୍ଧିଦେବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। Thank you. ଆମେ ଏବେ ଡାଲଚିନି, ଗୁଜୁରାତି, ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟି ନେବା। ଚାଲନ୍ତୁ। ଦେଖନ୍ତୁ, ଆମର ଏବେ ପିଆଜଟା ରେଡ଼ି ହେଇଗଲା, ଆମେ କାଢ଼ିଦେବା। ଚାଲନ୍ତୁ ଆମେ ମ୍ୟାରିନେଟ୍ କରିବା ଚିକେନକୁ। ଚିକେନ ଆମେ ପକାଇଦେବା। ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନରେ ଆମେ ଦହି ପକାଇଦେବା 4ରୁ 5 ଚାମଚ। ଲୁଣ ଦେଇଦେବା ହାଫ୍ ଚାମଚ। ହଳଦୀ ଗୁଣ୍ଡ ଦେଇଦେବା 2 ଚାମଚ। ଲଙ୍କାଗୁଣ୍ଡ ଦେଇଦେବା 2 ଚାମଚ। ଗରମ ମସଲା ଦେଇଦେବା 1 ଚାମଚ। ଚିକେନ ମସଲା ଦେଇଦେବା 1 ଚାମଚ। ଧନିଆ ପାଉଡ଼ର ଦେଇଦେବା 1 ଚାମଚ। ବିରିୟାନୀ ମସଲା ଦେଇଦେବା 1 ଚାମଚ। ପୋଦିନା ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବା। ଗୁଆ ଘିଅ ଦେଇଦେବା।
ଅଦା ରସୁଣ ପେଷ୍ଟ ଆମେ ଦେଇଦେବା
1 ଚାମଚ। ଏବେ କଞ୍ଚା ଲଙ୍କା ଆମେ କାଟିକି ରଖିଛେ 2 ଫାଳ ଲେଖେ କରିକି, ତାକୁ ପକାଇଦେବା। ପିଆଜ ଛାଣିକି ରଖିଥିଲେ କ୍ରିସ୍ପି କରିକି, ତାକୁ ଆମେ କିଛି ଦେଇଦେବା। ଜିରା ପାଉଡ଼ର ପକାଇଦେବା ହାଫ୍ ଚାମଚ। ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ନହେଲେ ପରେ ଆଡ଼୍ କରିବେ। ଏବେ ଆମେ କେୱଡ଼ା ଏସେନ୍ସ ପକାଇଦେବା। ହାଫ୍ ଚାମଚ ପକାଇଦେବା।
ଟିକେ ଫୁଡ଼୍ କଲର୍ ଦେଇଦେବା। ଆପଣ ଚାହିଁଲେ ପକେଇବେ, ନହେଲେ ସ୍କିପ୍ କରିଦେବେ। ଟିକେ ଫୁଡ଼୍ କଲର୍ ଦେଇଦେବା। ଆମେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ମସଲା ବେଶୀ କମ୍ କରିପାରିବେ। ଏଇଟା ମୁଁ 500 ଚିକେନ୍ ନେଇଛି। ଆକୁ ଆମେ ଗୋଳେଇକି ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଗୋଳା ରେଡ଼ି ହେଇଗଲା। ଆକୁ ଆମେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ଘୋଡ଼େଇକି। ଆମର ପାଣି ଏବେ ଫୁଟି ଆସିଲାଣି। ଆମେ ସେ ପାଣିରେ ଟିକେ କେୱଡ଼ା ୱାଟର ହାଫ୍ ଚାମଚ ଦେଇଦେବା, ଯାହାଫଳରେ ବିରିୟାନୀର ସ୍ମେଲଟା ବହୁତ ଭଲ ଆସିଥାଏ। ଚାଲନ୍ତୁ, ଏବେ ଚାଉଳଟାକୁ ସେ ପାଣିରେ ପକେଇଦେବା। ତଳେ ଲାଗିଯିବ, ଟିକେ ଘାଣ୍ଟି ଦେବା। ବେଶୀ ଘାଣ୍ଟିବେନି, ଚାଉଳଟା ଭାଙ୍ଗିଯିବ। ଚାଲନ୍ତୁ, କଭର ଦେଇଦେବା। ଆମର ଏବେ ରାଇସଟା ହେଇ ଆସିଲାଣି। ଦେଖନ୍ତୁ, ଆଉ 2-3 ମିନିଟରେ ହେଇଯିବ। ବହୁତ ବଢ଼ିଆ ଖିଲିଖିଲା ପୁରା ହେଇଛି। ଚାଲନ୍ତୁ, ଆମେ ଗୋଟା ମସଲା ସବୁ ବାହାର କରିଦେବା। ପାଟିରେ ବାଜିଲେ ଗୋଟା ମସଲା ଟେଷ୍ଟ ଭଲ ଲାଗିବନି। ଆମେ କାଢ଼ିଦେବା। ଆମର ଏବେ ରାଇସଟା ପରଫେକ୍ଟ ହେଇଗଲା। ଚାଲନ୍ତୁ ଗାଳିଦେବା। ଚାଲନ୍ତୁ, ରାଇସଟାକୁ ଗାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ଗୋଟେ ଗୋଟେ ରାଇସ୍ ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଯାଇଛି ରାଇସ୍। ଚାଲନ୍ତୁ, ଏବେ ତେଲ ଦେଇଦେବା। ତେଲ 3 ଚାମଚ ଦେଇଦେବେ।
ଆମେ ଏବେ ଡେକ୍ଚିରେ ତେଲ ପକାଇଦେଲେ। ତେଲଟା ଏବେ ଗରମ ହେଇଗଲାଣି। ଚାଲନ୍ତୁ, ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ଏବେ ଟିକେ ପାଣି ଦେଇଦେବା। ପାଣି ଦେଲେ ଚିକେନଟା ଆଉ ତଳୁ ଲାଗିବନି। ଚାଲନ୍ତୁ, ଏବେ କଭର ଦେଇଦେବା, ଘୋଡ଼େଇ ଘୋଡ଼େଇ କଷେଇବା। ଆମେ ଚିକେନଟାକୁ ଏମିତି ଘୋଡ଼େଇ ଘୋଡ଼େଇ କଷେଇବା। ଦେଖୁଥିବେ, କେତେ ସୁନ୍ଦର କଲର ଆସିଗଲାଣି। ଚାଲନ୍ତୁ, ଘୋଡ଼େଇ ଘୋଡ଼େଇ କଷେଇବା। ଚାଲନ୍ତୁ, ଆମର ଚିକେନଟା ଟିକେ ଦେଖିଦେବା। ଦେଖୁଥିବେ, ତେଲ ସବୁ ଛାଡ଼ି ଛାଡ଼ି ଆସିଲାଣି। ଆଉ ଟିକେ ସମୟ ଲାଗିବ, ଆଉ 5-10 ମିନିଟ୍ ଭିତରେ ହେଇଯିବ। କଭର କରିକି ଆଉ ଟିକେ କଷେଇବା। ଚାଲନ୍ତୁ, କଭର କାଢ଼ିକି ଦେଖିବା ଚିକେନଟା କେତେ ବାଟ ହେଲାଣି। ଦେଖିପାରୁଥିବେ, ଚିକେନରୁ ଆମର ତେଲ ଚାରିପଟୁ ବାହାରି ଗଲାଣି। ଚାଲନ୍ତୁ ଦେଖିବା ଆମ ଚିକେନଟା ହେଲାଣି କି ନାହିଁ। ଆମ ଚିକେନଟା ଏବେ ହେଇଗଲାଣି। ଦେଖିପାରୁଥିବେ, ତେଲ ସବୁ ଚାରିପଟୁ ଛାଡ଼ିଗଲାଣି। ଚାଲନ୍ତୁ, ଗୋଟେ ଜାଗାକୁ ଚିକେନଟାକୁ କାଢ଼ିଦେବା। ଆମେ ଲେୟାର ଲେୟାର କରିକି ଚିକେନ ବିରିୟାନୀଟା ଦମ୍ ଦେବା। ଚାଲନ୍ତୁ, ଚାଉଳରୁ ବାହାରିଥିବା ପାଣି ଯେଉଁ ଆମେ କାଢ଼ିଥିଲେ ଟିକେ ଦେଇଦେବା ତଳେ, ନହେଲେ ଚିକେନଟା ତଳେ ଲାଗିଯିବ। ତାପରେ ଆମେ ରାଇସ୍ ଦେଇଦେବା। ଦେଖନ୍ତୁ, ମୁଁ ରାଇସ୍ଟା ଦେଇଦେଲି। ସେଥିରେ ଆମେ ଯେଉଁ ଚିକେନ ଯେଉଁ କାଢ଼ିଥିଲେ, ଲେୟାର ଲେୟାର ଦେଇଦେବା। ଆମେ ଯେଉଁ ପିଆଜ ଛାଣିକି ରଖିଥିଲେ, କିଛି ଦେଇଦେବା। କଟା ଯେଉଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ତାକୁ ଟିକେ ଦେଇଦେବା। ଟିକେ ପୋଦିନା ପତ୍ର ଦେଇଦେବା। ଟିକେ ଧନିଆ ପତ୍ର ଦେଇଦେବା।
ଟିକେ ଫୁଡ୍ କଲର୍ ଦେଇଦେବା। ଚାଲନ୍ତୁ, ତା ଉପରେ ବି ଆମେ ଦେଇଦେବା ରାଇସ୍। ଚାଲନ୍ତୁ, ପୁଣି ଥରେ ଆମେ ଚିକେନ୍ ଦେଇଦେବା। ଛାଣିକି ରଖିଥିବା ପିଆଜ ଦେଇଦେବା। କଞ୍ଚା ଲଙ୍କା ଯେଉଁ କାଟିଥିଲେ ପେଟରୁ ଦୁଇ ଫାଳ କରି, ସେଇଟା ଦେଇଦେବା। ପୁଦିନା ପତ୍ର କିଛି ଦେଇଦେବା। ଧନିଆ ପତ୍ର କିଛି ଦେଇଦେବା। ଫୁଡ୍ କଲର୍ ଦେଇଦେବା। ବିରିୟାନୀ ମସଲା ଟିକେ ପକାଇଦେବା। ଟିକେ କେୱଡ଼ା ୱାଟର ପକାଇଦେବା। ବିରିୟାନୀ ସେଣ୍ଟ ପକାଇଲେ ଟିକେ ଭଲ ଫ୍ଲେଭର ଆସିଥାଏ, ସ୍ମେଲ୍ ବି ବହୁତ ଭଲ ଆସିଥାଏ। ହାଫ୍ ଚାମଚ ଦେଇଦେବା। ତାପରେ ରାଇସଟା ଦେଇଦେବା। ଚାରିପଟୁ ଖେଳେଇ ଦେବା। ଚାଲନ୍ତୁ, ପୁଣି ଚିକେନ୍ ଦେଇଦେବା। ଚାଲନ୍ତୁ, ଟିକେ ଲୁଣ ପକାଇଦେବା। ଟିକେ ପୁଦିନା ପତ୍ର, ଟିକେ ଧନିଆ ପତ୍ର, ପୁଦିନା ପତ୍ର ପକାଇଦେବେ। କେୱଡ଼ା ଏସେନ୍ସ ପକାଇଦେବେ ହାଫ୍ ଚାମଚ। ବିରିୟାନୀ ମସଲା ପକାଇଦେବେ। ଫୁଲ୍ ବଡ଼ ଚାମଚରେ ଚାମଚଟେ ପକାଇଦେବେ। ଆମେ ଯେଉଁ ଛାଣିକି ରଖିଥିଲେ ପିଆଜକୁ ଦେଇଦେବା। ଫୁଡ୍ କଲର୍ ଦେଇଦେବା। ଚାଲନ୍ତୁ, ଆମର ପ୍ରିପାରେସନ୍ ରେଡ଼ି ହେଇଗଲା। ଆମେ ଏଇଟାକୁ ଦମ୍ ଦେଇଦେବା। ଚାଲନ୍ତୁ, ଅଟା ଚକଟାକୁ ସାଇଜରେ ଦେଇଦେବା, ଯେମିତି ତାର ଏୟାରଟା ବାହାରକୁ ଯିବନି। ଚାରିପଟୁ ଆମେ ଦେଇଦେବା।
ଦେଖିପାରୁଥିବେ, ଆମେ ଏବେ ଚାରିପଟୁ ଦେଇଦେଲେ। ଏବେ କଭର ଦେଇଦେବା। ପ୍ରେସ୍ କରିଦେବେ, କଭର ଏମିତି ବନ୍ଦ କରିଦେବେ। ଏମିତି ମୁଁ ଯେମିତି ବନ୍ଦ କରୁଛି ଦେଖନ୍ତୁ, ଏମିତି ବନ୍ଦ କରିଦେବେ। ଦେଖିପାରୁଥିବେ, ଏବେ ଆମର ହେଇଗଲା। ତାୱା ଉପରେ ଡିଶ୍ଟାକୁ ବସେଇବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା 15 ମିନିଟ୍, ତାପରେ ସିମ୍ କରି ରଖିବା 10 ମିନିଟ୍। ଆମର ବିରିୟାନୀ ହେଇଯିବ। ଏବେ ଗ୍ୟାସକୁ ଲଗେଇବା, ତା ଉପରେ ତାୱା ରଖିବା। ତାୱା ଉପରେ ଡିଶ୍ଟା ଆମେ ଯେଉଁ ଦମ୍ ଦେଇଛେ ଏଇଟାକୁ ରଖିବା। ଏଇଟା ପୁରା ହାଇ ଫ୍ଲେମ୍ରେ 15 ମିନିଟ୍ ରହିବ। ସିମ୍ କରିକି ତାପରେ ଆମେ 10 ମିନିଟ୍ ଛାଡ଼ିଦେବା। ଆମର ଦମ୍ ବିରିୟାନୀ ରେଡ଼ି ହେଇଯିବ। ଚାଲନ୍ତୁ, ଆମର ଏବେ 30 ମିନିଟ୍ ହେଇଗଲାଣି। ଆମେ ବିରିୟାନୀଟାକୁ ଖୋଲିକି ଦେଖିବା। ଆମେ ଯେଉଁ ଦମ୍ ଦେଇଥିଲୁ, ଦମ୍ ଖୋଲିକି ଦେଖିବା ଆମ ବିରିୟାନୀଟା କେମିତି ହେଇଛି। ଚାଲନ୍ତୁ, ଏମିତି ଛୁରୀ ସାହାଯ୍ୟରେ ଚାରିପଟୁ କାଟିଦେବେ। ଦେଖନ୍ତୁ ଆମ ବିରିୟାନୀଟା କେମିତି ହେଇଛି, ମୁଁ ତଳୁ ଦେଖେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଆମ ବିରିୟାନୀ ହେଇଯାଇଛି। ଦେଖନ୍ତୁ, ଦେଖିପାରିଲେ ଆମ ବିରିୟାନୀ କେତେ ସୁନ୍ଦର ଖିଲଖିଲା ପୁରା ହେଇଛି। ଦେଖନ୍ତୁ, ଦେଖନ୍ତୁ ଆମ ବିରିୟାନୀ କେତେ ସୁନ୍ଦର ବନିଛି। ଆମେ ଏଇସବୁ ଅଟାରେ ଯେଉଁ ଦମ୍ ଦେଇଥିଲେ ସବୁ ଆମେ କାଢ଼ିଦେବା ଛୁରୀ ସାହାଯ୍ୟରେ। ଏମିତି ସବୁ କାଢ଼ି ଦିଅନ୍ତୁ, କ୍ଲିନ୍ ହେଇଯିବ। ଦେଖନ୍ତୁ, ଆମେ ସବୁଆଡ଼ୁ ଚାରିପଟେ ଛଡ଼େଇ ଦେଲେ ଆମ ବିରିୟାନୀଟା ଏମିତି ପୁରା ବନିଛି। ଦେଖନ୍ତୁ, ଦେଖିପାରୁଥିବେ ବିରିୟାନୀଟା ଏମିତି ବନିଛି ଆମର। ଦେଖନ୍ତୁ, ଆମର ବିରିୟାନୀ ହେଇଗଲା। ଆମ ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ଏବେ ହେଇଗଲା। ଆପଣମାନେ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ବ୍ଲଗର ଲୁସି। ମୋ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଦମ୍ ଦେଇକି ଚିକେନ୍ ବିରିୟାନୀ ବନେଇଛି। ଆପଣ ଦେଖନ୍ତୁ କେମିତି ଚିକେନ୍ ବିରିୟାନୀ ହେଇଛି। ଆପଣ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ଲେଖନ୍ତୁ। ଏଇ ଦେଖନ୍ତୁ, ମୁଁ ବି ଖାଇ ନେଉଛି, ଆପଣ ଦେଖନ୍ତୁ। ବହୁତ ଟେଷ୍ଟ ହେଇଛି। ଆପଣ ବନାନ୍ତୁ, ଖାଆନ୍ତୁ। ଆପଣମାନେ ବନେଇକି ଖାଇକି ମୋତେ କମେଣ୍ଟ ଦେବେ କେମିତି ହେଇଛି। Thank you, bye.